ଆମ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ଗ୍ରାମ ପଞ୍ଚାୟତର ଦାଣ୍ଡିସାହି ବ୍ରାହ୍ମଣୀ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ HDFC bank ପରିବର୍ତ୍ତନ ବା HRDP ସହାୟତାରେ YCDAଙ୍କ ତରଫରୁ ମହିଳା କୃଷକ ଉତ୍ପାଦକ ଗୋଷ୍ଠୀର ସଦସ୍ୟାମାନଙ୍କର ଦକ୍ଷତା ବିକାଶ ପାଇଁ ଏକ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପେଣ୍ଠପାଳ, ଅଣ୍ଡରା, ବଲୁରିଆ, ଅମୃତମଣୋହି ଓ ସିଂହଗାଁ ଗ୍ରାମ ପଞ୍ଚାୟତର 5ଟି ପ୍ରଡ୍ୟୁସର ଗ୍ରୁପର ସମୁଦାୟ 140 ଜଣ ସଦସ୍ୟା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର RP ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁ ଓ ମୁଁ ବନଜାନନ୍ଦିନୀ ମିଶ୍ର, BLC OLM, Pattamundai block. YCDAର MIS Ganesh Kumar ସାହୁଙ୍କ ସଭାପତିତ୍ୱରେ ପ୍ରଥମେ ଈଶ୍ୱରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। MIS Ganesh ଭାଇ ପ୍ରଥମେ ସ୍ୱାଗତ ଭାଷଣ ଦେଇଥିଲେ। YCDAର ପ୍ରକଳ୍ପ ପରିଚାଳିକା ସୁଶ୍ରୀ ରୋଜାଲିନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉତ୍ପାଦକ ଗୋଷ୍ଠୀର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇବା ସହିତ ପ୍ରଡ୍ୟୁସର ଗ୍ରୁପକୁ ଯୋଗାଇ ଦିଆଯାଇଥିବା କୃଷି ଯନ୍ତ୍ରପାତି ଓ ବିଭିନ୍ନ ବିହନ ବିଷୟରେ ସମ୍ୟକ ଆଲୋଚନା କରିଥିଲେ। ଲାଇଭଲିହୁଡ ଓ ଏଗ୍ରିକଲଚରର ଥେମାଟିକ୍ ଏକ୍ସପର୍ଟ କୋୟଲ ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦୀର୍ଘସ୍ଥାୟୀ ଜୀବିକା ବିକାଶ କ୍ଷେତ୍ରରେ କୃଷିର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋକପାତ କରିବା ସହିତ ଜୈବିକ ପଦ୍ଧତିରେ କୃଷି ପଦ୍ଧତି ଓ ଜିଆ ଖତ ପ୍ରସ୍ତୁତି କିପରି କରାଯାଇପାରିବ ତାହାର ଏକ ଭିଡ଼ିଓ ଉପସ୍ଥାପନ କରି ସେହି ଭିଡ଼ିଓ ମାଧ୍ୟମରେ ଉପସ୍ଥିତ ସଦସ୍ୟାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ରିସୋର୍ସ ପର୍ସନ ଶ୍ରୀଯୁକ୍ତ ରଞ୍ଜିତ କୁମାର ସାହୁ ପ୍ରଡ୍ୟୁସର ଗ୍ରୁପର ବିଜନେସ୍ ପ୍ଲାନ୍, ମାର୍କେଟ ଲିଙ୍କେଜ ଓ ଆର୍ଥିକ ପରିଚାଳନା ବିଷୟରେ ବିସ୍ତୃତ ଭାବରେ ତାଲିମ ପ୍ରଦାନ କରିଥିଲେ। ଭିଲେଜ କୋଅର୍ଡିନେଟର ପୁନମ, ରାଜଲକ୍ଷ୍ମୀ, ଲୟତ୍ମିକା, ସ୍ୱର୍ଣ୍ଣମଞ୍ଜରୀ, ସୌଭାଗିନୀ ଭଉଣୀ, ସ୍ୱରାଜ, ସୁବାଶିଷ, ଈଶ୍ୱର, ଉତ୍ତମ, ବିଶ୍ୱଜିତ ଓ କରୁଣାକର ଭାଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାକୁ ପୂର୍ଣ୍ଣ ସହଯୋଗ କରିଥିଲେ। ମୋତେ ପ୍ରଡ୍ୟୁସର ଗ୍ରୁପ ଫର୍ମେସନର ନିୟମ, ଇସିଙ୍କ ଭୂମିକା ଓ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ କିପରି କରାଯାଇପାରିବ ସେ ବିଷୟରେ ତାଲିମ ଦେବାର ଗୁରୁ ଦାୟିତ୍ୱ ଦିଆଯାଇଥିଲା। ସେ ସମସ୍ତ ବିଷୟରେ ସମ୍ୟକରେ ତାଲିମ ପ୍ରଦାନ କରିବା ପରେ ବର୍ତ୍ତମାନ ହଜିଯାଉଥିବା କୃଷି ପଦ୍ଧତି ଓ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ପିଜିର ମାଆମାନଙ୍କୁ ସଶକ୍ତ କରାଇବା ଉଦ୍ଦେଶ୍ୟରେ ମୋର ଏକ କବିତା ଆବୃତ୍ତି କରିଥିଲି। ଶେଷରେ MIS Ganesh ଭାଇ ଧନ୍ୟବାଦ ଅର୍ପଣ କରି ତାଲିମ କାର୍ଯ୍ୟକ୍ରମକୁ ଶେଷ କରାଇଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ମୋର କବିତାର ଶୀର୍ଷକ ଥିଲା ଚାଲ ଫେରିଯିବା କ୍ଷେତ ଆଡ଼େ। କୃଷି ଓ କୃଷକ। କୃଷି ଓ କୃଷକ, ଆଃ କି ସୁନ୍ଦର ନାମ ଯୋଡ଼ିଏ। କୃଷି ଓ କୃଷକ, ଆଃ କି ସୁନ୍ଦର ନାମ ଯୋଡ଼ିଏ। ଯାହାଙ୍କ ପାଖରେ ରାଜା ପ୍ରଜା ସଭିଏଁ ଋଣୀ। ଯାହାଙ୍କ ପାଖରେ ରାଜା ପ୍ରଜା ସଭିଏଁ ଋଣୀ। ହେଲେ କେଜାଣି କାହିଁକି, ହେଲେ କେଜାଣି କାହିଁକି, କାଳର କରାଳ ଗତି ଅବା ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତିର ମୋହରେ, ହେଲେ କେଜାଣି କାହିଁକି, କାଳର କରାଳ ଗତି ଅବା ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତିର ମୋହରେ ସବୁଜ କ୍ଷେତର ସେ ମନଲୋଭା ଛବି ଆଜି ଧୀରେ ଧୀରେ ବିଲୁପ୍ତ ପ୍ରାୟ। ସବୁଜ କ୍ଷେତର ସେ ମନଲୋଭା ଛବି ଆଜି ଧୀରେ ଧୀରେ ବିଲୁପ୍ତ ପ୍ରାୟ। ମାଳ ମାଳ ବିରାଟ ଅଟ୍ଟାଳିକା ଆଉ କଳକାରଖାନା ଦଣ୍ଡାୟମାନ ହୋଇଛି। ମାଳ ମାଳ ବିରାଟ ଅଟ୍ଟାଳିକା ଆଉ କଳକାରଖାନା ଦଣ୍ଡାୟମାନ ହୋଇଛି। ଆଦ୍ୟ ଆଷାଢ଼ର କାଦୁଅର ମହକ ନାହିଁ, ଶ୍ରାବଣର ଧାରା ଆଉ ଝରୁନାହିଁ। ଆଦ୍ୟ ଆଷାଢ଼ର କାଦୁଅର ମହକ ନାହିଁ, ଶ୍ରାବଣର ଧାରା ଆଉ ଝରୁନାହିଁ। କୃଷି ପାଇଁ କୃଷକଙ୍କ ମେଳି ନାହିଁ, ହଳିଆ ଭାଇର ଗୀତ ଶୁଭୁନାହିଁ। କୃଷି ପାଇଁ କୃଷକଙ୍କ ମେଳି ନାହିଁ, ହଳିଆ ଭାଇର ଗୀତ ଶୁଭୁନାହିଁ। ସେ ତାଳବଣ ନାହିଁ, ଯିଏକି ବଜ୍ରପାତକୁ ଅଟକାଇ ପାରିବ। ସେ ତାଳବଣ ନାହିଁ, ଯିଏକି ବଜ୍ରପାତକୁ ଅଟକାଇ ପାରିବ। ଶାଗ ବଡ଼ିଚୁରା ପଖାଳ ନାହିଁ, ଯିଏ ରୋଗକୁ ପ୍ରତିରୋଧ କରିପାରିବ। ଶାଗ ବଡ଼ିଚୁରା ପଖାଳ ନାହିଁ, ଯିଏ ରୋଗକୁ ପ୍ରତିରୋଧ କରିପାରିବ।
ଯୋଚା ଯାଇଥିବା ବଳଦର ଶୋଭା ନାହିଁ। ଯୋଚା ଯାଇଥିବା ବଳଦର ଶୋଭା ନାହିଁ। ବଳଦ ବେକର ଘଣ୍ଟି ଶବ୍ଦ ଶୁଭୁନାହିଁ। ଜୁଆଳି ଲଙ୍ଗଳ ମହି ପଖିଆ, ବଛା ବିହୁଡ଼ା ତଳିରୁଆର ସୌନ୍ଦର୍ଯ୍ୟ କ୍ଷେତରେ ଯେ ଆଉ ଦିଶୁନାହିଁ। ବଳଦ ବେକର ଘଣ୍ଟି ଶବ୍ଦ ଶୁଭୁନାହିଁ। ଜୁଆଳି ଲଙ୍ଗଳ ମହି ପଖିଆ, ବଛା ବିହୁଡ଼ା ତଳିରୁଆର ସୌନ୍ଦର୍ଯ୍ୟ କ୍ଷେତରେ ଯେ ଆଉ ଦିଶୁନାହିଁ। କୃଷକ ଭାଇର ସର୍ବାଙ୍ଗ ଶରୀର ପାଣି କାଦୁଅରେ ଭିଜୁନାହିଁ। କୃଷକ ଭାଇର ସର୍ବାଙ୍ଗ ଶରୀର ପାଣି କାଦୁଅରେ ଭିଜୁନାହିଁ। ଧାନ ବିରି ମୁଗ ପନିପରିବାରେ ମାଳ ମାଳ କ୍ଷେତ ହସୁନାହିଁ। ଧାନ ବିରି ମୁଗ ପନିପରିବାରେ ମାଳ ମାଳ କ୍ଷେତ ହସୁନାହିଁ। ପ୍ରାଚୁର୍ଯ୍ୟ ବିଳାସପୂର୍ଣ୍ଣ ଜୀବନ ମୋହରେ ରୋଗ ଶୋକ ଦୁଃଖରେ ଜର୍ଜରିତ ହୋଇ ମୃତ୍ୟୁ ପାଖରେ ପଇସାର ମୂଲ୍ୟ କିଛି ନାହିଁ। ପ୍ରାଚୁର୍ଯ୍ୟ ବିଳାସପୂର୍ଣ୍ଣ ଜୀବନ ମୋହରେ ରୋଗ ଶୋକ ଦୁଃଖରେ ଜର୍ଜରିତ ହୋଇ ମୃତ୍ୟୁ ପାଖରେ ପଇସାର ମୂଲ୍ୟ କିଛି ନାହିଁ। ଏ କଥାକୁ ହୃଦୟଙ୍ଗମ କରିସାରିଛୁ, ଆଖିର ଲୁହକୁ ଲୁଚାଇ ପୋଛୁଛୁ। ଏ କଥାକୁ ହୃଦୟଙ୍ଗମ କରିସାରିଛୁ, ଆଖିର ଲୁହକୁ ଲୁଚାଇ ପୋଛୁଛୁ। କିଛି ବିନାଶ ହେଲେ ବିକାଶ ହେବ, ଏ କଥା ସତ୍ୟ। କିଛି ବିନାଶ ହେଲେ ବିକାଶ ହେବ, ଏ କଥା ସତ୍ୟ। କିନ୍ତୁ ବିକାଶର ଦ୍ୱାହି ଦେଇ କେବଳ ବିନାଶ ଆଡ଼କୁ ଗତି କରୁଛୁ। କିନ୍ତୁ ବିକାଶର ଦ୍ୱାହି ଦେଇ କେବଳ ବିନାଶ ଆଡ଼କୁ ଗତି କରୁଛୁ। ଇଜ୍ଜତ ସ୍ୱାଭିମାନକୁ ବଳି ଦେଇ ସରକାରୀ ଅନୁଦାନ ପାଇଁ ଗରିବ ତାଲିକାରେ ନାଁ ରଖି ଶୋଷିତ ହୋଇ ଶୋଷଣ ହେବାକୁ ଚାହୁଁଛୁ। ଇଜ୍ଜତ ସ୍ୱାଭିମାନକୁ ବଳି ଦେଇ ସରକାରୀ ଅନୁଦାନ ପାଇଁ ଗରିବ ତାଲିକାରେ ନାଁ ରଖି ଶୋଷିତ ହୋଇ ଶୋଷଣ ହେବାକୁ ଚାହୁଁଛୁ। ଶୋଷିତ ହୋଇ ଶୋଷଣ ହେବାକୁ ଚାହୁଁଛୁ। କିଛି ବଦଳିନି, କିଛି ବଦଳିନି। ଏବେ ବି ଧରିତ୍ରୀ ମାତାର ବକ୍ଷ ଉପରେ ଛିଡ଼ା ହୋଇ ବିଜ୍ଞ ଗୁରୁ ଗୁରୁଜନଙ୍କ ଗହଣରେ, ଏବେ ବି ଧରିତ୍ରୀ ମାତାର ବକ୍ଷ ଉପରେ ଛିଡ଼ା ହୋଇ ବିଜ୍ଞ ଗୁରୁ ଗୁରୁଜନଙ୍କ ଗହଣରେ ବିକୃତ ମାନସିକତାଧାରୀ ଶହ ଶହ ଦୁଃଶାସନ, ବିକୃତ ମାନସିକତାଧାରୀ ଶହ ଶହ ଦୁଃଶାସନ ଅନେକ ପାଞ୍ଚାଳୀଙ୍କ ସ୍ୱାଭିମାନ, ସ୍ୱଚ୍ଛତା, ଆତ୍ମସମ୍ମାନର ବସ୍ତ୍ରକୁ ଭିଡ଼ି ଧରି ବିବସ୍ତ୍ର କରିବାକୁ ପ୍ରୟାସ ଚାଲିଛି। ଅନେକ ପାଞ୍ଚାଳୀଙ୍କ ସ୍ୱାଭିମାନ, ସ୍ୱଚ୍ଛତା, ଆତ୍ମସମ୍ମାନର ବସ୍ତ୍ରକୁ ଭିଡ଼ି ଧରି ବିବସ୍ତ୍ର କରିବାକୁ ପ୍ରୟାସ ଚାଲିଛି। ଲାଞ୍ଚକୁ ଉପହାରର ରୂପ ଦେଇ ସଭିଏଁ ଯେମିତି ନିରନ୍ନ କାଙ୍ଗାଳ। ଲାଞ୍ଚକୁ ଉପହାରର ରୂପ ଦେଇ ସଭିଏଁ ଯେମିତି ନିରନ୍ନ କାଙ୍ଗାଳ। ଗୋଟିଏ ପେଟ ହେଲେ ଭୋକ ଅନେକ। ଗୋଟିଏ ପେଟ ହେଲେ ଭୋକ ଅନେକ। ଭୟରେ ମୁହଁ ବନ୍ଦ କରି ନୀରବ ରହିବାକୁ ଉଚିତ ମଣୁଛୁ। ଭୟରେ ମୁହଁ ବନ୍ଦ କରି ନୀରବ ରହିବାକୁ ଉଚିତ ମଣୁଛୁ। ତଥାପି ଏତେ ସବୁ ପରେ ବି, ତଥାପି ଏତେ ସବୁ ପରେ ବି ପେଟକୁ ମୁଠିଏ ଆହାରର ମୂଲ୍ୟ କେତେ, ସେ କଥାକୁ ହୃଦୟଙ୍ଗମ କରି ଯେଉଁ କେତେଜଣ ମହାନ ଆଉ ପୂଜ୍ୟ କୃଷକ ଭାଇ ଭଉଣୀ ଖରା, ବର୍ଷା, ଶୀତ, କାକରକୁ ଖାତିରି ନକରି ଅତ୍ୟାଧୁନିକ ପ୍ରଣାଳୀରେ ହେଉ ପଛେ କୃଷିକୁ ବଞ୍ଚାଇ ରଖି ଆମକୁ ମୁଠିଏ ଆହାର ଯୋଗାଉଛନ୍ତି। ପେଟକୁ ମୁଠିଏ ଆହାରର ମୂଲ୍ୟ କେତେ, ସେ କଥାକୁ ହୃଦୟଙ୍ଗମ କରି ଯେଉଁ କେତେଜଣ ମହାନ ଆଉ ପୂଜ୍ୟ କୃଷକ ଭାଇ ଭଉଣୀ ଖରା, ବର୍ଷା, ଶୀତ, କାକରକୁ ଖାତିରି ନକରି ଅତ୍ୟାଧୁନିକ ପ୍ରଣାଳୀରେ ହେଉ ପଛେ କୃଷିକୁ ବଞ୍ଚାଇ ରଖି ଆମକୁ ମୁଠିଏ ଆହାର ଯୋଗାଉଛନ୍ତି, ସେମାନଙ୍କୁ ଶତକୋଟି ପ୍ରଣାମ। ସେମାନଙ୍କୁ ଶତକୋଟି ପ୍ରଣାମ। ଚାଲ ଆମେ କିଛି କରି ଦେଖାଇବା, ଅନ୍ୟାୟର ବିନାଶ କରି ନ୍ୟାୟର ପଥିକ ସାଜିବା। ଚାଲ ଆମେ କିଛି କରି ଦେଖାଇବା, ଅନ୍ୟାୟର ବିନାଶ କରି ନ୍ୟାୟର ପଥିକ ସାଜିବା। ଆଶାର ପ୍ରଦୀପ ଜଳାଇ ଦେବା, ଭୁଲି ଯାଇଥିବା କର୍ମକୁ ମନେ ପକାଇ କର୍ମବୀର ହେବା। ଆଶାର ପ୍ରଦୀପ ଜଳାଇ ଦେବା, ଭୁଲି ଯାଇଥିବା କର୍ମକୁ ମନେ ପକାଇ କର୍ମବୀର ହେବା। ଡରିବାନି, ସମସ୍ୟାକୁ ସାମ୍ନା କରିବା। ଡରିବାନି, ସମସ୍ୟାକୁ ସାମ୍ନା କରିବା। ଈଶ୍ୱରଙ୍କୁ ବିଶ୍ୱାସ, ପ୍ରକୃତି ମାତାଙ୍କୁ ଭରସା କରି ଚାଲ ପୁଣି ଥରେ କ୍ଷେତ ଆଡ଼େ ଫେରିଯିବା। ଈଶ୍ୱରଙ୍କୁ ବିଶ୍ୱାସ, ପ୍ରକୃତି ମାତାଙ୍କୁ ଭରସା କରି ଚାଲ ପୁଣି ଥରେ କ୍ଷେତ ଆଡ଼େ ଫେରିଯିବା। ଚାଲ ପୁଣି ଥରେ କ୍ଷେତ ଆଡ଼େ ଫେରିଯିବା। ଚାଲ ପୁଣି ଥରେ କ୍ଷେତ ଆଡ଼େ ଫେରିଯିବା। ଜୟ ଜଗନ୍ନାଥ।